ହଁ, ତୁ ଠିକ କଥା କହିଛୁ, ତୁ ଠିକ କଥା କହିଛୁ। ଯେତେବେଳେ ପିଲାମାନଙ୍କ ଆଗରେ ଏ ବାପା ମଣିଷଟା ବୁଢ଼ା ହେଇଯାଏ, ତା ପାଇଁ ସିଏ ଅଲୋଡ଼ା ପାଲଟି ଯାଏ। ଆଜି ଆରେ ଜାଣିଛୁ ତୁ, ଯେତେବେଳେ ତୁ ଏଡ଼ିକିଟିଏ ବକଟେ ଲାଖୁ ହେଇଥିଲୁ, ସେତେବେଳେ ତୋ ମା ପର ଘରେ ବାସନ ମାଜୁଥିଲା। ଆଉ ସେଇ ବାସନ ମଜାରୁ ଯାହା କିଛି ପଇସା ଆସେ, ସେଇଥିରେ ଘର ଚଳିବା ପାଇଁ ଭାରି କଷ୍ଟ ହୁଏ। ଆଉ ମୋ ଆଖିକି ଦେଖାଯାଉ ନଥିବାରୁ ଏଇ ମନ୍ଦିର ପାଖରେ ବସି ମୁଁ କିଛି ଫୁଲ ବିକୁଥିଲି। ସେଇ ଫୁଲ ବିକା ପଇସା ଆଉ ତୋ ମାର ବାସନ ମଜା ପଇସା ଭିତରେ ଆମର ଏ ଘର ସଂସାର ଚଳୁଥିଲା। ତୁମେ ସେଇଥିରେ ଭାଇ ଭଉଣୀ ତିନି ଜଣ ଯାକ ପାଠ ପଢି ମଣିଷ ହେଲ, ଆଜି ବଡ଼ ବଡ଼ ଚାକିରି କଲ। ଆଉ ଯେତେବେଳେ ତୁମେ ମାନେ ବଡ଼ ବଡ଼ କୋଠା କଲ, ବଡ଼ ବଡ଼ ଜାଗା କିଣିଲ, ସେତେବେଳେ ଏଇ ବାପ ମାକୁ ତୁମେ ଅଲୋଡ଼ା ଭାବିଦେଲ। ଠିକ ଅଛି, ତୁମେ ଯଦି ଚାହୁଁଛ ଆମେ ଘର ଛାଡ଼ି ଚାଲିଯାଉ, ତାହେଲେ ଆମେ ଚାଲିଯିବୁ। କିନ୍ତୁ ତୁମେମାନେ କାହିଁକି ଏମିତି ହଉଛ? ଆଜିକାଲି ଦୁନିଆରେ ସମସ୍ତେ ଏଇ ବାପ ମାକୁ ବୁଢା ବୟସରେ ତାଙ୍କୁ ବାହାର କରିଦଉଛନ୍ତି। ହେ ଜଗତର ନାଥ ଜଗନ୍ନାଥ, ତୁମେମାନେ ଏମିତି ସାକ୍ଷୀ ଥାଅ, ଏ ଅନ୍ଧ ବାପ ଆଉ ମାଟିକୁ ସାହସ ଦିଅ। ଏ ଜଗତ ନିଶ୍ଚୟ କହିବ, ଆମେ ଯେମିତି କାହାର ବୋଝ ହେଇ ନ ରହିପାରିବୁ, କାହାର ବୋଝ ହେଇ ନ ହେଇପାରିବୁ, କାହାର ବୋଝ ହେଇ ନ ରହିପାରିବୁ।